ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ, ଜଳିଗଲେ ଜଣେ ମହିଳା, ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ ରାତିରେ କୋରାପୁଟ ଟାଉନ ଥାନା ଓଏମପି କ୍ୱାର୍ଟରରେ ଘଟିଥିଲା ଅଗ୍ନିକାଣ୍ଡ। ନିଆଁ ହୁତୁ ହୁତୁ ହୋଇ ଜଳିବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ରାତିରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୃତ ମହିଳାଙ୍କର ସ୍ୱାମୀ ଆଇଆରବିରେ ଚାକିରି କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଘରେ କେମିତି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଆଜି ମୃତକ ମହିଳାଙ୍କର ପରିବାର କୋରାପୁଟ ଟାଉନ ଥାନାରେ ପହଞ୍ଚି ଝିଅକୁ ବିଭିନ୍ନ ସମୟରେ ଯୌତୁକ ନିର୍ଯାତନା ନେଇ ଅଭିଯୋଗ କରିଛନ୍ତି। ଜୀବନରେ ମାରିବା ପରେ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେଭଳି ଅଭିଯୋଗ ଆଧାରରେ ତଦନ୍ତ କରାଯିବ ବୋଲି ପୋଲିସ କହିଛି।
କହିଲେ ଆଉ ତମ ଆମ ଘରେ ନିଆଁ ଲାଗିଗଲା, ଆଉ ମୋ ମାଆକୁ ମୋର ଝିଅକୁ ମୁଇଁ ସେଫ୍, ଆମେ ସେଫ୍ରେ ଅଛୁ, ଆଉ ତମେ ବେଗେ ଆସ। ହେଲେ କ'ଣ ମ୍ୟାଟର୍ ହେଇଛି, କ'ଣ ଆମ ଝିଅ କେମିତି ଅଛି? ନାଇଁ, ତମେ ବେଗେ ଆସ କା ଏତିକା କହୁଛନ୍ତି ସିନା, ଆମ ଝିଅ ଏମିତି ହେଲା ବୋଲି ମଧ୍ୟ କିଛି କହୁନାହାନ୍ତି।
କାଲି ଓଏମପି ଆମର ଯେଉଁ ଓଏସ୍ଏପି ବାଟାଲିୟନ୍ ଅଛି, ଓଏମପି ଲାଇନ୍ରେ ବ୍ଲକ୍ 11ରେ ଗୋଟେ ଜଳିକି ପୋଡ଼ି ଜଣେ ଲେଡ଼ିଜ୍ ପୋଡ଼ିକି ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କରାହେଇଥିଲା। ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ବାପା ତାରିଣୀ ପ୍ରସାଦ ପଣ୍ଡା ଆସିକି ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଝିଅ ଯେଉଁ ପ୍ରିୟଙ୍କା ତାଙ୍କୁ ମର୍ଡ଼ର କରାହେଇଛି ବୋଲି। ତେଣୁ ତାଙ୍କ ରିପୋର୍ଟରେ ଆମେ 251 number case, murder case, dowry death registry କରିଛୁ ଏବଂ ତଦନ୍ତ ଚାଲିଛି।